ଜୟ ଜଗନ୍ନାଥ friends, welcome to my channel. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ମୁଁ ଟିକେ ଭଲ ନାହିଁ, କାହିଁକିନା ମୋର ଦେହ ଭଲ ନାହିଁ, ତା ସହିତ ମନ ବି ଭଲ ନାହିଁ। ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିବାରେ ଲେଟ୍ ହେଇଗଲା। ଲେଟ୍ରେ ଭିଡ଼ିଓ ଅପଲୋଡ଼ କରିଥିବାରୁ ସେଥିପାଇଁ ମୁଁ ଆପଣମାନଙ୍କୁ ସରି ମାଗୁଛି। କିନ୍ତୁ ଆପଣମାନେ ଫ୍ରେଣ୍ଡସ୍, ଭିଡ଼ିଓ ତ ଦେଖୁଛନ୍ତି, ଜମାରୁ ବି ଲାଇକ୍ କରୁନାହାନ୍ତି ଆଉ ମୋତେ ଟିକେ ବି ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ମଧ୍ୟ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଯେମିତିକି ମୁଁ ଆପଣଙ୍କ ସହିତ ଲାଷ୍ଟ ଭିଡ଼ିଓରେ ସେୟାର କରିଥିଲି ଯେ ଆମେ ସମ୍ବଲପୁର ଯାଇଥିଲୁ। ତ ସମ୍ବଲପୁରରେ ମୁଁ କ'ଣ କୁଆଡ଼େ ବୁଲିବା ପାଇଁ, ଆଜି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ସମ୍ବଲପୁରରେ ଆମେ ମାର୍କେଟ ଯାଇଥିଲୁ, ମାର୍କେଟିଂ କଲୁ। ସେଇଠୁ ଆସିଲା ପରେ କ'ଣ କ'ଣ ଜିନିଷ କିଣିକି ଆଣିଲି, ତାପରେ ଘରକୁ ଆସିଲା ପରେ କ'ଣ ହେଲା ସେଇଟା ଆଜି, ତ ପୁଣି ଘରୁ ଆମେ ରିଟର୍ଣ୍ଣ ହେଲୁ କେଉଁଦିନ, ସେ ସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ବି ଲାଇକ୍ କରୁନାହାନ୍ତି। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ବିନା ସପୋର୍ଟରେ ମୁଁ ଆଗକୁ ଜମାରୁ ବି ଯାଇପାରିବିନି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିବ ଆଗକୁ ଭିଡ଼ିଓ ବନାଇବା ପାଇଁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ ଆଉ ଅଲ୍ ନୋଟିଫିକେସନ୍ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ପିଲାମାନେ ରାସ୍ତାରେ ଏଠି ଗୁପଚୁପ୍ ଖାଉଥିଲେ। ତ ଗୁପଚୁପ୍ ଏଠିରେ ଟେଷ୍ଟି ବୋଲିକି ଝିଅ କହିଥିଲା, ତ ସେଥିପାଇଁ ଏଠି ପିଲାମାନେ ଖାଉଥିଲେ। ତାପରେ ଆମେ ଘରକୁ ଫେରିଥିଲୁ। ଘରକୁ ଫେରିବାର 5-10 ମିନିଟ୍ ପରେ ଏ ଦିଦି ଜଣକ ଆସିଥିଲେ, ନାନୀଙ୍କ ସାଙ୍ଗ। ତ ସିଏ କ'ଣ କଥା ହେଉଛନ୍ତି ଗେଲୁ ସହିତ, ଶୁଣନ୍ତୁ। ଦାନ୍ତ ଚକୋଲେଟ୍ ଖାଇକିରି ମଜା।
ତାଙ୍କ ଦାନ୍ତ କଥା କହୁଛୁ, ଆମେ ତ ବଡ଼ ମଣିଷ, କେତେ ଦାନ୍ତ ମେଡିକାଲ ଯାଇ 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 ଯାଇ।
ଏ ଆଣ୍ଟି ଡାକୁଛନ୍ତି କଥା। ଆକ୍ଚୁଆଲି ଫ୍ରେଣ୍ଡସ୍, ସେ କଥା ହେଉଥିଲେ, ମାନେ ଗେଲୁର ଦାନ୍ତ ଟିକେ ପକଡ଼ା ହେଇଯାଇଛି, ତ ସେଥିପାଇଁ ସେ ପକଡ଼ା ଦାନ୍ତ ପାଇଁ ସେ ପଚାରୁଥିଲେ। ତ ସେଇଟା ସିଏ ଲାଜ କରିକି କହୁଥିଲା। ଆଉ ଏଇଠି ବଡ଼ ପୁଅ ଆସିଥିଲା, ସେ ମୁଣ୍ଡିଆ ମାରିଲା ପରେ ତାଙ୍କୁ ସବୁ ପଚାରୁଥିଲେ, ମାନେ କ'ଣ ପଢ଼ିବୁ ଆଗକୁ, କ'ଣ ପ୍ଲାନିଂ ଅଛି ସେସବୁ। ଆଉ ସିଏ ମୁଣ୍ଡିଆ ମାରିକା ଦେଖିକି ଗେଲୁ ପଳେଇ ଆସିଲା। ସିଏ ଆଉ ରହିପାରିଲାନି, ସିଏ ବି ଯାଇକି ମୁଣ୍ଡିଆ ମାରୁଛି।
ଦେଖରେ ବାବା, ବଢିଆ ଫଟୋଟା। ଦାଦାଟି ଶିଖି ପଡିଲୁ।
ଲାଇଟ୍ ଆସିଲା, ଫ୍ୟାନ୍ ଡାଉନ୍ କର।
ଦାଦାଟି ଶିଖିଗଲୁ।
ଭାଇ, ଭାଇ, ଦାଦା ମାନେ ଭାଇ କହୁଛନ୍ତି ତାଙ୍କେ, ହେଲା।
ହଁ, ଭାଇଟି ଶିଖିଲୁ, ଭାଇଟି ଶିଖିଲୁ। ହଁ, ଦାଦା ମାନେ ଭାଇ ତ ଭାଇ କୁହ ଖାଲି ଦାଦା।
ଦାଦା ମାନେ ସମ୍ବଲପୁରୀ ୱାର୍ଡ଼ରେ ଭାଇକୁ ଦାଦା କହୁଛନ୍ତି, ହେଲା।
ହଁ, ଦାଦା କୁହ। ଭାଇ।
ଆମର ଭାଇ।
ଦାଦା ଭାଇ, ଦାଦା ବଡ଼ଟାକୁ ଦାଦା।
ସାନକୁ ଓ।
ସାନଟାକୁ ଭାଇ। ହଁ, ଆମ ସାଇଡ ବଡ଼ଟାକୁ ଦାଦା, ସାନଟାକୁ ଭାଇ।
ବସ ବସ। ତାପରେ ଏମିତି ସବୁ ଟିକେ ସୁଖ ଦୁଃଖ ହେଲୁ, ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା ହେଲୁ। ଆଉ ଖାସ୍ କରି ମୁଁ ତାଙ୍କର ସମ୍ବଲପୁରୀ ଭାଷା ଟିକେ ଶୁଣୁଥିଲି, ମୋତେ ବହୁତ ମଜା ଲାଗୁଥିଲା ଶୁଣିବା ପାଇଁ। ତ ସିଏ ସମସ୍ତଙ୍କ ସହିତ ଯାହା କଥା ହେଉଥିଲେ, ମୁଁ ସେଇଟା ତାଙ୍କୁ ଦେଖୁଥିଲି। ତାପରେ ଖାଇବା ଟାଇମ୍ ହେଇଥିଲା, ତ ବଡ଼ ପୁଅ ହଜବେଣ୍ଡ ଖାଇକି ଉଠିଲେ ଆଉ ପୁତୁରା ବି ଖାଇକି ଉଠିଲେ, ମାନେ ଯାଆଙ୍କ ପୁଅ। ଆଉ ଏବେ ଆମର ଲେଡ଼ିଜ୍ମାନଙ୍କ ପାଳି ଆସିଲା, ତ ଆମ ପାଇଁ ବାଢ଼ୁଛନ୍ତି, ନାନୀ ବାଢ଼ୁଛନ୍ତି। ଆଉ ଖାଇବାରେ ହେଇଥିଲା ଦହି ବୁନ୍ଦି, ଆମ୍ବ, ଭାତ, ଭଜା, ଆଳୁ ଫୁଲକୋବି ଭଜା ଆଉ ଛତୁ ତରକାରୀ। ଛତୁ ତରକାରୀଟା ନା ମୁଁ ବନେଇଥିଲି। ତ ଏଇଠି ନାନୀ ବସିଛନ୍ତି, ମାନେ ଆଙ୍କେ ଦେଢ଼ଶାଶୁ ହେବେ। ଆଉ ନାନୀଙ୍କର ଲେଫ୍ଟ ସାଇଡ଼୍ରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ, ସେଠି ଦିଦି ବସିଛନ୍ତି, ମାନେ ମୋ ଯାଆଙ୍କ ମୋ ସାଙ୍ଗ ହେବେ। ତ ସିଏ ଅଛନ୍ତି। ଆଉ ଗେଲୁ ତ ହାତରେ ଖାଉନି, ମୁଁ ତାକୁ ଏଠି ଖୁଆଉଥିଲି। ଆଉ ସିଏ ମାନେ ରାଗି ଯାଇଥିଲା, କାନ୍ଦୁଥିଲା, ତାକୁ ବହୁତ କଷ୍ଟରେ ବୁଝାବୁଝି କରିକି ଆଣିକି ଖୁଆଉଛି। ଆଉ ୟା ଭିତରେ ମୁଁ ନାନୀଙ୍କୁ ପଚାରିଥିଲି, "ନାନୀ, ମୁଁ ଛତୁ ତରକାରୀ ବନେଇଛି, ଆଉ କେମିତି ହେଇଛି?" ତ ସେ କହୁଛନ୍ତି, "ହଁ, ବଢ଼ିଆ ହେଇଛି।" ଆଉ ତାଙ୍କ ପାଖରେ ବସିଥିବା ଦିଦି ବି କହୁଛନ୍ତି ଭଲ ହେଇଛି। ତ ୟା ଭିତରେ ମୋ ନାନୀ, ମାନେ ଆମ ଦେଢ଼ଶାଶୁ କହୁଛନ୍ତି ଯେ, "ହଁ ବା, ତରକାରୀ ଆଉ ଭଲ ନହେଲେ କ'ଣ ତୋତେ କିଏ ଛାଡ଼ି ଦେଉଛି ନା କ'ଣ ତୁ?" ମୁଁ ସେଇଠି ତାଙ୍କ ସହିତ ଥଟ୍ଟା ହେଲି, ହଁ, ନହେଲେ ପଳେଇବି। ଏମିତି ହେଇକି ଆମେ ସବୁ କଥାବାର୍ତ୍ତା ହେଲୁ, ଟିକେ ଥଟ୍ଟା ତାମସା ସବୁ ହେଲୁ। ଗପସପ ହେଲା ଭିତରେ ଗେଲୁ ବସିକି ମୋବାଇଲ ଦେଖୁଛି, ମାନେ କାର୍ଟୁନ୍ ଦେଖି ଦେଖି ସେ ଖାଉଛି। ଆଉ ଏତେ ଜୋରରେ ସେ ଗୀତ ବଜାଉଛି ଯେ ସେ ଗୀତ ସାଉଣ୍ଡରେ ମୁଁ ଆପଣମାନଙ୍କୁ ଆଉ ଶୁଣେଇ ପାରୁନି, ସେଥିପାଇଁ ଗୀତଟାକୁ ବନ୍ଦ କରିଦେଇଛି, ମାନେ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି। ତ ଏ ଭିତରେ ଏମିତି କଥାବାର୍ତ୍ତା ହେଲୁ। ତାପରେ ନାନୀ ଆସିକି ବସିଲେ, ମାନେ ମୋ ଯା, ମୁଁ, ଆମେ ସମସ୍ତେ ବସିକି ଏଠି ଖାଇଲୁ। ୟା ଭିତରେ ମୁଁ ମୋ ବଡ଼ ପୁଅକୁ ଡାକିଥିଲି ଯେ ଆମ ସମସ୍ତଙ୍କର ଟିକେ ଭିଡ଼ିଓ ବନେଇଦେ। ଆଉ ଭିଡ଼ିଓରେ ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ବସିକି ଖାଉଛୁ। ଆଉ ମୋର ନା 2 ଦିନ ହେଲା ଦାନ୍ତ ପେନ୍ ହେଉଥିଲା, ସେଥିପାଇଁ ମୁଁ ଏମିତି ଗାଲ ଉପରେ ହାତ ରଖି ରଖିକି ମୁଁ ଯାହା ଖାଉଛି ସେମିତି ଖାଉଛି, ଆଉ ଆଗ ଦାନ୍ତରେ ଚୋବେଇକି ଖାଉଥିଲି। ତ ୟା ଭିତରେ ଗେଲୁ କହିଲା ଯେ ଭାଇ ତ ଭିଡ଼ିଓ ବନେଇଲା ତମର, ଏବେ ମୁଁ ବନେଇବି ରାସ୍ତାର। ତ ସିଏ ଆଣିକି ଏମିତି ଛାତ ଉପରେ ଛିଡ଼ା ହେଇକି ବାଲକୋନିରେ ସିଏ ତାର ଭିଡ଼ିଓ ବନାଉଥିଲା। ଆଉ ଏପଟେ ସାମ୍ନାରେ ଗୋଟେ ଜୁଡ଼ିଓ ଅଛି, ଦେଖିପାରୁଥିବେ, ଜୁଡ଼ିଓ ମଲ୍।
ତାପରେ ଏମିତିରେ ସନ୍ଧ୍ୟା ହେଇଯାଇଥିଲା, ମାନେ ସନ୍ଧ୍ୟା 6ଟା ହେଲାଣି। ଆଉ ତାପରେ ଆମେ ନାନୀ, ମୁଁ, ମାନେ ଆମେ ସମସ୍ତେ, ଯା, ଦେଢ଼ଶାଶୁ, ଏମିତି ସମସ୍ତେ ମିଶିକି ଟିକେ ମସ୍ତି ବନେଇଥିଲୁ ଗୋଟେ। ଟିକେ ଗୀତ ବଜେଇକି ଡ୍ୟାନ୍ସ ମଧ୍ୟ ଟିକେ କରିଥିଲୁ ସମସ୍ତେ ଟିକେ ଟିକେ। ଆଉ ଏଇଠି ନାନୀଙ୍କୁ ବି ଆମେ ବାଧ୍ୟ କରିଥିଲୁ। ନାନୀଙ୍କ ଡ୍ୟାନ୍ସ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଏଇଠି ବି ନାନୀ ଟିକେ ଡ୍ୟାନ୍ସ କରିଥିଲେ। ଆଉ ନାନୀ ନା ବହୁତ ବଢ଼ିଆ ଢେଗ କୁହନ୍ତି, ତ ଆପଣମାନେ ବି ଟିକେ ଢେଗ ଶୁଣନ୍ତୁ।
ଗୋଡ଼େ ଖାଇଲେ ମାର ଘୋଙ୍ଗଡ଼େ, ଆଞ୍ଜି ଖାରି ପାଣିଆ ନାଗର ଥିଲେ ହେବ ଚାନିଆ, ଆଞ୍ଜି କୋକିଲି ଖାଇଲେ ନାଗିବ ଭୋକୁଲି, ଆଞ୍ଜି ଶାବଳା ଖାଇଲେ ହବ ଭୋଳା, ଆଞ୍ଜି କଣି ଖାଇଲେ ପଇସା ଦବ ଗଣି। ମାଛ ଜାଗାରେ ଫଳି ସାର, ମାଇପ ଜାଗାରେ ଶାଳି ସାର।
ଏଇଆ ଆଉ ଆଉ କୁହ ବା, କୁହ, ତମକୁ ଆଉଛି ବା, ଆମେ ଜାଣିଛୁ।
ଆଉ ନାଇଁ। ଖେଣ୍ଡେ ଛଡ଼ା କିଏ କଲା ମୁଁ ପୋଡ଼ା। ପତ୍ର ସରୁ କାଳି, ଝିଅ ପିଲା ଯାକ ଘର ଗହଳି, ଘର ଗହଳିଲେ ପଳେଇଲେ ଦେବେ ଗାଳି। ହେଲା।
ଏଇଟା କି ଗୀତ?
ଏଟା ହଳିଆ ଗୀତ।
ଓହୋ, ଆଉ ଟିକେ କହିଲ।
ଖାଇଦିଅ ଗୋ, ଖାଇଦିଅ ଗୋ ମୋ ଗୁଣମଣି, ପଇସା ହରୁ ଖସି ଫେଡ଼ା ଆଣିଛି ଜାଣି, ଆଣିଛି ଝରଝର ପାଣି, ପିଇଦିଅ ଗଳ ଗଳ ଗୋ ମୋ ଗୁଣମଣି। ହେଲା।
ଏଇଟା ଦଣ୍ଡନାଚ ଗୀତ। ଦଣ୍ଡନାଚରେ ଏଇଟା ଗାଇଥାଉଛନ୍ତି।
ଖୁବ୍ ମନେ କରିଛନ୍ତି ମାଉସୀ ନା?
ହଁ, ଆଉ ନାନୀ ସବୁ ଅଛି।
ମଣିଆର ବାପ ଗୋବର ଗଟିକ ଦେଇଥ ମଳି, ମଣିଆର ବାପ ମୁଁ ପୁଣି ଧରିଯିବି ଉପର ବୋଳି, ମଣିଆର ବାପ 6 ପଇସାର କେରେଣି, 2 ପଇସାର କେରେଣି ମାଛକୁ 6 ପଇସାର ତେନ୍ତୁଳି କରୁ, କହ୍ନେଇରି ବାପ ମୁଁ ହାଣି ଛୁଇଁ ନାଇଁ ହେଇଛି ମାରୁ, କହ୍ନେଇରି ବୋପା।
ତ ଫ୍ରେଣ୍ଡସ୍, ଢେଗ ଆପଣମାନଙ୍କୁ କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା ନା? ତ ଏମିତି କଥା ହେଲା ପରେ ତାପରେ ଆମେ ବାହାରିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଯେହେତୁ ଶନିବାର ଥିଲା ଆଉ ମନ୍ଦିର ବହୁତ ଗହଳି ରହିବ, ସେଥିପାଇଁ ଆମେ ବାହାରିଥିଲୁ ସମଲେଇ ମନ୍ଦିର ଦେବା ପାଇଁ। ତ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ, ସମଲେଇ ମନ୍ଦିରରେ। ଏଇଟା ହେଉଛି ମେଇନ୍ ଗେଟ୍। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ସଜେଇଛନ୍ତି। ଯେତେବେଳେ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ପିକନିକ୍ରେ ଆସିଥିଲୁ, ମାନେ ଆମର ଫ୍ୟାମିଲି ମେମ୍ବର ସବୁ ମିଶିକି ଆସିଥିଲୁ ପିକନିକ୍ରେ, ସେତେବେଳେ ମନ୍ଦିର ପୁରା ଭାଙ୍ଗି ରୁଜିକି ଥିଲା, ଭଙ୍ଗା ଚାଲିଥିଲା, ମାନେ ସେତେବେଳେ ମନ୍ଦିର କାମ ଚାଲିଥିଲା ସେଥିପାଇଁ। ଆଉ ଏବେ ଆସିଲା ବେଳକୁ ବହୁତ ସୁନ୍ଦର ବନେଇ ଦେଇଛନ୍ତି, ପୁରା ନୂଆ ପ୍ରଣାଳୀରେ ବନା ହେଇଛି। ମୋର ଦୁଇ ପିଲା ପରେ ପଛରେ ଆସୁଛନ୍ତି ଆଉ ହସୁଛି ବଡ଼ ପୁଅ। ଆଉ ଆମେ ଯେତେବେଳେ ଘରୁ ବାହାରିଥିଲୁ, କଥା ହେଇକି ଆସିଥିଲୁ ଯେ ଆଜି ମାନେ ଶନିବାର ବହୁତ ଗହଳି ହେବ। ନାନୀ କହିଲେ ଆଉ ନାନୀଙ୍କ ସାଙ୍ଗ ବି କହୁଥିଲେ ଆଜି ବହୁତ ଗହଳି ହେବ ଶନିବାର। କିନ୍ତୁ ଆସିଲା ବେଳକୁ ଦେଖିଲା ବେଳକୁ କେହି ନଥିଲେ। ଏମିତି ଅଳ୍ପ ଲୋକ ଥିଲେ, କିନ୍ତୁ ଆରମ୍ଭ ହେଉଥିଲା, ଗହଳି ହେବାଟା ଆରମ୍ଭ ହେଉଥିଲା। ଆଳତି ଟାଇମ୍ ବି ହେଇଗଲାଣି, ସେଥିପାଇଁ ଗହଳିଟା ବଢ଼ିବାରେ ଲାଗିଥିଲା। ଯେହେତୁ ଆଳତି ଟାଇମ୍ ହେଇଗଲାଣି, ସେଥିପାଇଁ ସେପଟେ ମା ସମଲେଇଙ୍କ ବହୁତ ବଢ଼ିଆ ସୁନ୍ଦର ଭଜନ ବି ଲାଗିଛି। ଆଉ ଆପଣମାନେ ତ ଜାଣିଥିବେ, ଯଦି ଆମେ ମନ୍ଦିର ଯାଇଥିବା, ସେ ଟାଇମ୍ରେ ଯଦି ଠାକୁର କିମ୍ବା ମାଆଙ୍କର ଯଦି କିଛି ଭଜନ ଗୀତ ଆମେ ଯଦି ଶୁଣୁଛନ୍ତି, ଆଉ ତ ଆତ୍ମା ଏତେ ଶାନ୍ତି ଲାଗୁଛି ସତେ ଯେମିତି ଆଉ ଏଇ ମାନେ ଜୀବନରେ ଆଉ କିଛି ଦରକାର ନାହିଁ, ଏଇ ଜିନିଷ ହିଁ ଦରକାର ଆମକୁ। ଏମିତି ମନ୍ଦିରରେ ରହୁଥିବା ମାଆଙ୍କୁ ଦର୍ଶନ କରିବା, ମାନେ ଏତେ ଖୁସି ଲାଗୁଛି ସେ ଟାଇମ୍ରେ, ଆଉ କୁହନ୍ତୁନି। ତ ତାପରେ ସମସ୍ତେ ଏଠି ମିଶିକି ଟିକେ ଫଟୋ ଟିକେ ଉଠେଇଥିଲୁ। ତାପରେ ପଳେଇ ଆସିଥିଲୁ ମନ୍ଦିର ସାମ୍ନାରେ, ମାନେ ଲାଇନ୍ରେ ରହିବା ପାଇଁ ପଡ଼ିବ, ନହେଲେ ବହୁତ ଗହଳି ହେଇଯିବ। ଆଉ ଏତେ ସୁନ୍ଦର ପରିବେଶ ଆପଣ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ରେ କେତେ ସୁନ୍ଦର ଦେଖିପାରୁଥିବେ, ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ମନ୍ଦିର ଆମେ ଯାଇକି ଦର୍ଶନ କରିକି ଆସିଲା ପରର ଦୃଶ୍ୟ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଥର ନା ମାଆଙ୍କର ଏତେ ସୁନ୍ଦର ଦର୍ଶନ ହେବ, ମୁଁ କେବେ ବି ଆଶା କରିନଥିଲି। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ମାନେ ପୋଲିସ ମାନେ ଅଳ୍ପ ସମୟ ପାଇଁ, ମାନେ ଗୋଟେ ମିନିଟ୍ ବି ଆମକୁ ଛିଡ଼ା କରେଇ ଦେଉନଥିଲେ। କିନ୍ତୁ ଏଇଥର ମାଆଙ୍କର ଯେଉଁ ଦର୍ଶନ ମିଳିଲା ନା, ଏତେ ସୁନ୍ଦର ଦିବ୍ୟ ଦର୍ଶନ, ଆତ୍ମା ପୁରା ଶାନ୍ତି ହେଇଗଲା। ଆସିଲୁ, ତାପରେ ପୁଣି ବାହାରେ ଦେଖିଲା ବେଳକୁ ଗହଳି ବଢ଼ିବାରେ ଲାଗିଥିଲା ଆଉ ରାତି ବି ହେଇଯାଇଥିଲା। ଆଉ ଏତେ ସୁନ୍ଦର ପରିବେଶ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାରିଆଡ଼େ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଲାଗୁଥିଲା ସତେ ଯେମିତି ଆମେ ମାନେ କେଉଁ ସ୍ୱର୍ଗକୁ ଆସିଛୁ ଆଉ ସେଇଠି ବୁଲୁଛୁ। ମନ ଜମାରୁ ପୁରୁନଥିଲା, ଏତେ କମ୍ ସମୟ ଭିତରେ ବୁଲିକି ଆସିଛୁ ଚାରିଆଡ଼େ। ତ ଫ୍ରେଣ୍ଡସ୍, ଏପଟେ ତ ମନ୍ଦିର ପାଖରେ ଦେଖିଲେ, ଏବେ ଚାଲନ୍ତୁ ଯିବା ମନ୍ଦିର ସାମ୍ନାରେ ଦେଖିବା। ଏଇ ଯେଉଁ ପାଣି ଭିତରେ ଆପଣ ଦେଖୁଛନ୍ତି, ଏ ପାଣିଟା, ପୋଖରୀଟା ଗୋଟେ ଏଠି ଅଛି ଏଠି। ତ ସେଇଟା ମାନେ ମୁଁ ଶୁଣିଥିଲି, ଏଇଠି ଦେଖିପାରୁଥିବେ ଗୋଟେ ଡଙ୍ଗା ବି ଅଛି ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ହଂସ ବି ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ପୋଖରୀ ଅଛି। ତ ନାନୀ କହୁଥିଲେ, ମାନେ ମୋ ଯା କହୁଥିଲେ ଯେ ଏଇ ପୋଖରୀ ଭିତରେ ଆଗେ ଏମିତି ଗୋଟେ ଲାଇଟ୍ ସେଟିଂ ଥିଲା, ଯେଉଁଠିକି ମା ସମଲେଇଙ୍କର ପ୍ରତିଛବି ପଡ଼ୁଥିଲା ଆଉ ସତେ ଯେମିତି ମା ଚାଲି ଆସିଲା ଭଳିଆ ଲାଗୁଥିଲା। ଏମିତି ଗୋଟେ ଆଗେ ଥିଲା, କିନ୍ତୁ ଏବେ ଆଉ ସେ ସିଷ୍ଟମ୍ ନାହିଁ। ଆଉ ଏଇଠି ବହୁତ ସୁନ୍ଦର ଲାଇଟ୍ ପଡ଼ିଛି। ଏଇଠି ଗୋଟେ ବ୍ରିଜ୍ ଅଛି, ତ ସେ ବ୍ରିଜ୍ ଉପରକୁ ଗଲୁ ଆଉ ସେଇଠି ମୁଁ ଗୋଟେ ଦୁଇଟା ରିଲ୍ସ ବି ବନେଇଛି, ଯେଉଁଟାକି ମୁଁ ସେୟାର କରିସାରିଛି ଆପଣମାନଙ୍କ ସହିତ। ଆଉ ଏଇଠି ଏବେ ଦେଖିପାରୁଥିବେ।
ମନ୍ଦିର ଉପରେ ବଢ଼ିଆ ଲାଇଟ୍ ସାଉଣ୍ଡ ପଡ଼ୁଛି ଆଉ ସତେ ଯେମିତି ମାନେ ମ୍ୟାଜିକ୍ ହେଲା ଭଳିଆ ଲାଗୁଛି। ଏମିତି ସୁନ୍ଦର ମ୍ୟାଜିକ୍ ହେଲା ଭଳିଆ ଲାଗୁଥିଲା। ମାନେ ଆମେ ରିଟର୍ନ ହେଇକି ପଳେଇ ଆସୁଥିଲୁ, କିନ୍ତୁ ପଛପଟେ ହଜବେଣ୍ଡ ଦେଖିଲେ, କହିଲେ, "ବହୁତ ବଢ଼ିଆ ଲାଇଟ୍ ପଡ଼ୁଛି, ଦେଖୁନ।" ଦେଖିଲା ବେଳକୁ ଆପଣମାନେ ଦେଖିପାରୁଥିବେ, ଲାଇଟ୍ ସାଉଣ୍ଡ ସହିତ ଏତେ ସୁନ୍ଦର ମାଆଙ୍କର ଭଜନ ଶୁଣିବାକୁ ମିଳୁଥିଲା। ତା ସହିତ ମନ୍ଦିରରେ ମାଆଙ୍କର ଯେଉଁ ପ୍ରତିଛବି ନା, ସତେ ଯେମିତି ଲାଗୁଥିଲା ମା ଏଠି ରହିକି ତାଙ୍କ ସନ୍ତାନମାନଙ୍କୁ, ତାଙ୍କ ଭକ୍ତମାନଙ୍କୁ ଏଠି ରହିକି ଦେଖୁଛନ୍ତି। ମାନେ ଭକ୍ତମାନେ ତାଙ୍କୁ ଆସିବା ପାଇଁ, ଦର୍ଶନ କରିବା ପାଇଁ ଆସିଛନ୍ତି ଆଉ ତାଙ୍କ ଉପରେ ସେ ନଜର ରଖିଛନ୍ତି। ତ ତାପରେ ଆମେ ରିଟର୍ନ ହେଇଥିଲୁ ଘରକୁ, କାହିଁକିନା ଟାଇମ୍ ହେଇଯାଇଥିଲା, ଅଲରେଡ଼ି 8ଟା ହେଇଯାଇଥିଲା। ଘରକୁ ଆମେ ରିଟର୍ନ ହେଉଥିଲୁ, ପଛେ ପଛେ ମୋ ହଜବେଣ୍ଡ ଆସୁଥିଲେ। ଯେତେବେଳେ ସେ ଦେଖିଦେଲେ କ୍ୟାମେରା, ମୁଁ ତାଙ୍କ ଆଡ଼େ ଦେଖେଇଛି, ଦେଖନ୍ତୁ ମୁହଁ ବୁଲେଇକି ପଳାଉଛନ୍ତି। ତାଙ୍କୁ ସବୁବେଳେ ଲାଜ, ଆଉ କ'ଣ କରିବା। ତ ଏପଟେ ଆସୁଛନ୍ତି ନାନୀ ଆଉ ଝିଅ ଆଉ ମୋ ଦୁଇ ପୁଅ ଆଗରେ ପଳେଇଲେଣି। ତାପରେ ସେଇଠୁ ଆମେ ଘରେ ଆସିକି ପହଞ୍ଚିଥିଲୁ। ଆଉ ଘରେ ଆସିଲା ପରେ ହଜବେଣ୍ଡ ଏଠି ଖାଇ ବସିଛନ୍ତି। ଗେଲୁ ଖାଉନି, ସେ ବସିକି କାର୍ଟୁନ୍ ଦେଖୁଛି, ତାର ଫେଭରେଟ୍ କାର୍ଟୁନ୍। ସକାଳୁ ମାନେ ରବିବାର ଦିନ ମୋର ଏକାଦଶୀ ଥିଲା, ତ ସମସ୍ତେ ପିଲାମାନେ ଜଳଖିଆ କଲେ। ତାପରେ ବାହାରକୁ ଗଲୁ ଟିକେ ବୁଲିବା ପାଇଁ। କିଛି ମାର୍କେଟିଂ କରିବାର ଥିଲା, ତ ସେଠୁ କିଛି ଗ୍ରୋସରୀ ଆଇଟମ୍ ଆଣିଲୁ ଆଉ କିଛି ନୂଆ ଭେରାଇଟିର କିଛି ନୂଆ ଜିନିଷ ବି ଆଣିଥିଲି। ତାପରେ ଏମିତିରେ ରାତି ଯାଇଥିଲା। ଯେହେତୁ ମୋର ଏକାଦଶୀ ଥିଲା, ଏମିତିରେ ଦାନ୍ତ ବି ମୋର ବହୁତ ଜୋରରେ ପେନ୍ ହେଉଥିଲା, ସେଥିପାଇଁ ମୁଁ କିଛି ଖାଇନଥିଲି। ଆଉ ପିଲାମାନେ ଏଠି ଖାଉଛନ୍ତି, ହଜବେଣ୍ଡ ବି ଏଠି ବସିଛନ୍ତି। ଦୁଇ ପୁଅ ଖାଇ, ସାନ ପୁଅ ଖାଇସାରିଲାଣି। ଏଠି ଆଙ୍ଗେ ବାପା ପୁଅ ଖାଇ ବସିଛନ୍ତି। ଆଉ ଯେହେତୁ ମୋର ଦାନ୍ତ ଟାଣୁଥିଲା, ନାନୀ ଗୋଟେ ଗୋଟା ପଣସ ଗୋଟେ କିଣିକିରି ଆଣିଥିଲେ, ତ ପଣସ ଆଣିକି ମୋତେ ଦେଲେ ଖାଇବା। ଆଉ ସେ ପଣସର ଏମିତି ବାସ୍ନା କୁହନ୍ତୁନି ଫ୍ରେଣ୍ଡସ୍, ଘର ପୁରା ମହକୁଥିଲା। ଆଉ ସେ ଯେଉଁ ବାସ୍ନା ଯେଉଁ ମହକୁଥିଲା, କ'ଣ ମୁଁ କ'ଣ ରହିପାରିଲି? ଏକ ତ ମୋର ଉପବାସ, ଦୁଇରେ ମୋର ଦାନ୍ତ ଟାଣୁଛି, ଆଉ ତ କିଛି ଖାଇପାରୁନଥିଲି, ସେଥିପାଇଁ ପଣସ ଦୁଇ ତିନିଟା ପିସ୍ ଖାଇ ଦେଇଛି। ଆଉ ତାପରେ ନାନୀ ଆଣିକି ଶାଗୁ ଜୁସ୍ ବନେଇକି ମୋତେ ଦେଇଥିଲେ, ପିଇଥିଲି। ଆଉ ମୋତେ ବାଧ୍ୟ କରିଥିଲେ ମଧ୍ୟ ରହିବା ପାଇଁ। ମୋର ରହିବା ପାଇଁ ବି ଇଚ୍ଛା ଥିଲା, କିନ୍ତୁ ଯେହେତୁ ମୋର ଦାନ୍ତ ପେନ୍ ହେଉଥିଲା, ଆମେ ରହିନଥିଲୁ, ପଳେଇ ଆସିଥିଲୁ। ବସ୍ ଟାଇମ୍ ବି ହେଇଯାଇଥିଲା। ଆଉ ହଜବେଣ୍ଡ ପିଲାମାନେ ତ ବାହାରେ ଅପେକ୍ଷା କରିଛନ୍ତି, ବସ୍ କେତେବେଳେ ଛାଡ଼ିବ ଯିବେ। କିନ୍ତୁ ମୁଁ ମୋର ଦାନ୍ତ ଆଉ ଗାଲକୁ ମୁଁ ପ୍ରେସ୍ କରିକି ଧରି ବସିଛି। ମୋ ଦାନ୍ତ ଏତେ ଜୋର ପେନ୍ ହେଉଥିଲା, ଆଉ କହିଲେ ନ ସରେ। ଏମିତିରେ ବି ବସ୍ ଟାଇମ୍ ହେଇଯାଇଥିଲା ଆଉ ଏପଟେ ଲୋକ ବି ଆସିକି ପହଞ୍ଚିଲେଣି। ଆଉ ଏ ବସ୍ ଭିତରେ ମୁଁ ଯେଉଁ କିଛି ଲୋକଙ୍କ ସହିତ କଥା ହେଇଥିଲି, କିଛି ଲେଡ଼ିଜ୍ଙ୍କ ସହିତ, ପ୍ରାୟ ଆମ ଏରିଆ ଲୋକଙ୍କ ସହିତ ଚିହ୍ନା ହେଇଥିଲା। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଆମ ଏରିଆ ଲୋକ ବି ଏଠି ଅଛନ୍ତି। ତାପରେ ଆମେ ପହଞ୍ଚିଥିଲୁ ପାହାନ୍ତିଆ, ମାନେ 4ଟାରେ ପହଞ୍ଚିଥିଲୁ। ଆଉ 4ଟାରେ ପହଞ୍ଚିଲା ପରେ ଘରୁ ଗେଲୁ ପଳେଇ ଆସିଲା, ତାର ଜିନିଷ ଖୋଲିକି ଦେଖିଲା। ଆଉ ମୁଁ କ'ଣ ଗୋଟେ ନୂଆ ଜିନିଷ ଆଣିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ଏଇ ଜିନିଷଟା ନା ସମ୍ବଲପୁର ଫେମସ୍ ଜିନିଷ। ଏଇଟା ଖାଇବାରେ ମିଠା ବି ଲାଗେ, କ୍ରିସ୍ପି ବି ଲାଗେ। ଆଉ ଏହାର ନାଁ ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏ ଜିନିଷଟା ନା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ଏଇଟା ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, ଦେଖନ୍ତୁ। ତ ଆପଣମାନେ ଯଦି ୟାର ନାଁ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନାଁ କହିଦିଅନ୍ତୁ, କାହିଁକିନା ମୁଁ ତ ନାଁ କହିବିନି, ମୋ ମାଇଁ ଶାଶୁଙ୍କ ନାଁ ପଡ଼ୁଛି ସେଇଥିପାଇଁ। ତ ଆଉ ଗୋଟେ ନୂଆ ପରିବା ଏଇଟା ମୁଁ ଆଣିଥିଲି। ଏଇଟା ବି ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ୟାର ନାଁ। ଆଉ ଏଇଟା ମୁଁ ଯେତେବେଳେ ଦେଖିଲୁ ଆମେ, ମୋ ହଜବେଣ୍ଡ କହିଲେ, ଏଇଟା ଗୋଟେ ନୂଆ ଜିନିଷ, ଏଇଟା ବି ନେବା। ତ ଏଇଟା ବି ଧରିକି ପଳେଇ ଆସିଛୁ। ଆଉ ଏଇଟା ଗୋଟେ ଆଣିଛି ଗୋଟେ ବକ୍ସ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଥିଲା। ଆମେ ମଲ୍ ଯାଇଥିଲୁ, ତ ସେଇ ମଲ୍ରୁ ଏ ବକ୍ସଟା ଆଣିଛି, ଯେଉଁଟାକି ମୁଭିଂ ଅଛି ଆଉ ଲକ୍ ବି ଅଛି, ଦୁଇ ସାଇଡ଼୍ ଲକ୍ ଅଛି। ଆଉ ଏତେ ବଡ଼ ବକ୍ସ ଗୋଟେ ହେଇଛି, ଏଥିରେ ଯାହା ବି ଆମେ ରଖିପାରିବା। ଦେଖିପାରୁଥିବେ, ଏଥିରେ ଗୁଳି ବି ଲାଗିଛି, ଛଅଟା ଗୁଳି ଅଛି ଆଉ ମୁଭିଂ ବି ବହୁତ ବଢ଼ିଆ ସେ ହେଉଛି। ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ମାତ୍ର 600 ଟଙ୍କା, ଜିନିଷଟା କ'ଣ ଖରାପ ଅଛି ଫ୍ରେଣ୍ଡସ୍? ଅଫର୍ ବି ଥିଲା, ଯେଉଁଟାକି ମୋତେ ମୁଁ ଏତେ ଖୁସି ଲାଗିଥିଲା, ମୁଁ ଦୁଇଟା ଜିନିଷ ଧରି, ଦୁଇଟା ବକ୍ସ ଧରିକି ପଳେଇ ଆସିଥିଲି। ଆଉ ଆଣିଲା ପରେ ପରେ ଦେଖିପାରୁଥିବେ, ଗେଲୁର କପଡ଼ା ବି ମୁଁ ଏଥିରେ ରଖିଦେଇଛି ଫୋଲ୍ଡ କରିକି। ଆଉ ଏଇଟା ଲକ୍ ବି ଅଛି, ବାହାର କରିବା ପାଇଁ ସୁବିଧା ହେଉଛି, ଦେଖା ବି ଯାଉଛି ଜିନିଷ କ'ଣ ଏଥିରେ ଜିନିଷ ରଖିଲ, କେଉଁ କେଉଁ ପ୍ୟାଣ୍ଟ ସାର୍ଟ ରହିଲା, ସେଇଟା ବି ଜଣା ପଡ଼ିଯିବ। ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା, ଏଇଟା ମୁଁ ଧରି ପଳେଇ ଆସିଥିଲି। ଆଉ ତ ଆପଣମାନଙ୍କୁ କେମିତି ଲାଗୁଛି ଫ୍ରେଣ୍ଡ ସେ ବକ୍ସଟା? ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ଆଉ ତାର ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।